ବିଜେପିକୁ ଶିବସେନାର କଡ଼ା ପ୍ରଶ୍ନ। ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଲେ, ରାଷ୍ଟ୍ରପତି କ'ଣ ବିଜେପି ପକେଟରେ ଅଛନ୍ତି? ବିଜେପି ସାଂସଦ ସୁଧୀରଙ୍କ ରାଷ୍ଟ୍ରପତି ଶାସନ ଲାଗୁ ନେଇ ଚେତାବନୀ ପରେ ଏଭଳି କଡ଼ା ପ୍ରତିକ୍ରିୟା ରଖିଛି ଶିବସେନା। ଆଗାମୀ 7 ତାରିଖ ସୁଦ୍ଧା ସରକାର ଗଠନ ନ ହୋଇପାରିଲେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ ବୋଲି ବିଜେପି ସାଂସଦ କହିଥିଲେ। ସେପଟେ ବିରୋଧୀ ଆସନରେ ବସିବେ ବୋଲି ସ୍ପଷ୍ଟ କରିସାରିଲେଣି ଉଭୟ କଂଗ୍ରେସ ଓ ଏନ୍ସିପି। ସବୁଠାରୁ ବଡ଼ ପ୍ରଶ୍ନ ବା ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିବା ବିଜେପି, ଏହାର ମେଣ୍ଟ ସହଯୋଗୀ ଶିବସେନା ଭିତରେ ମତାନ୍ତର ଲାଗି ରହିଛି। ଏହାର ଭିତରେ ଶିବସେନା କହିଛି, ଶେଷ ସମୟ ଧରି ସେ ମେଣ୍ଟ ଧର୍ମ ପାଳନ କରିବାକୁ ଉଦ୍ୟମ କରିବେ।
अगर किसी राज्य में सरकार बनाने को विलंब होता है, बहुत से कारण होते हैं। ये पहली बार नहीं हो रहा है, अभी अभी तो 8 दिन भी नहीं हुए हैं। तो 8 दिन के अंदर ही अगर सत्ताधारी पार्टी के एक मंत्री महोदय अगर कहते हैं कि सरकार नहीं बनी, सरकार नहीं बनाई जाएगी तो महाराष्ट्र में राष्ट्रपति शासन लागू किया जाएगा। क्या ये धमकी है जो नए नए विधायक चुनकर आए उनके लिए, या और क्या है? क्या सभी हथकंडे जो आपने अब तक उसका इस्तेमाल किया है वो फेल होने के बाद आपने राष्ट्रपति महोदय की तलवार निकालकर किसी के सर पर रखी है? देखिए, महाराष्ट्र एक प्रोग्रेसिव स्टेट है।
बीजेपी की बातचीत शिवसेना से चल रही थी, बातचीत शिवसेना ने बंद किया है। अगर वो दोबारा से इच्छा जताएंगे तो उनसे दोबारा बातचीत की जाएगी।
देखो, अगर ऐसा कोई बात, कोई अफवाह उड़ाता है कि बातचीत हमने बंद की है, सबसे और दूसरी बात, बातचीत शुरू हो गई थी, ये सरासर गलत है।
हुसेन दलवाईंनी सोनिया गांधींना लेटर लिहून सांगितलं की शिवसेनेला पाठिंबा द्यावा।
इसमें कहा है कि शिवसेना को सपोर्ट देना चाहिए क्योंकि
शिवसेना और बीजेपी में अंतर है, हम जो है शिवसेना सपोर्ट कर सकते ये पत्र लिखा उन्होंने।
को सपोर्ट दिया जाए सरकार बनाने के लिए।
हुसैन दलवाई जी एक सोशलिस्ट विचारधारा के नेता हमेशा रहे हैं। कांग्रेस के अब वो एमपी है, नेता भी है, हमको पहचानते हैं। मुसलमान कम्युनिटी में जो प्रोग्रेसिव विचारधारा के मुसलमान हैं, उस परिवार से हुसैन दलवाई जाते हैं। इस प्रकार का खत लिखा है तो उसका स्वागत भी होना चाहिए। विचारधारा में अंतर हो सकता है, लेकिन हम आज भी ये मानते हैं कि हमने चुनाव गठबंधन में लड़ा है और हम आखिरी सांस, आखिरी मौके तक गठबंधन धर्म का पालन करेंगे।
ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ବୋଲି କୁହାଯାଇପାରେ, ଯେତେବେଳେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କିଛି ବଡ଼ ପ୍ରଶ୍ନ ପଚାରୁଛନ୍ତି ବିଜେପିକୁ ଯେ ରାଷ୍ଟ୍ରପତି କ'ଣ ବିଜେପି ପକେଟରେ ରହିଛନ୍ତି? କାରଣ ଯେତେବେଳେ ବିଜେପିର ଜଣେ ସାଂସଦ କହିଥିଲେ, ଯଦି ସରକାର ଗଠନ କରା ନଯାଏ ବା ସରକାର ଗଢ଼ା ନଯାଏ, ତେବେ ରାଷ୍ଟ୍ରପତି ଶାସନ ହୁଏତ ମହାରାଷ୍ଟ୍ରରେ ଲାଗୁ କରାଯିବ। ତ ଏଭଳି ଏକ ବ୍ୟାଖ୍ୟାକୁ ବା ପ୍ରତିକ୍ରିୟାକୁ ନେଇ ବିଜେପିକୁ ଶିବସେନା ପ୍ରଶ୍ନ କରିଛି। ତେବେ ଏହାରି ଭିତରେ ରୋଚକ ମୋଡ଼ ନେଉଛି ମହାରାଷ୍ଟ୍ରରେ ରାଜନୀତି, କାରଣ ଯେତେବେଳେ ଏନ୍ସିପି ଏବଂ କଂଗ୍ରେସ ସହିତ ମେଣ୍ଟ କରି ଶିବସେନା ସରକାର ଗଠନ କରିବା ପାଇଁ ଉଦ୍ୟମ କରୁଥିବା ନେଇ ଖବର ପ୍ରକାଶ ପାଉଥିଲା, କିନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେ, ବରିଷ୍ଠ କଂଗ୍ରେସ ନେତା, ସ୍ପଷ୍ଟ କରିସାରିଛନ୍ତି ଯେ ଏନ୍ସିପି ଏବଂ କଂଗ୍ରେସ ବିରୋଧୀ ଦଳର ଭୂମିକା ନିଭାଇବେ ମହାରାଷ୍ଟ୍ରରେ ଏବଂ ସେମାନେ ମେଣ୍ଟ କରି ସରକାର ଗଢ଼ିବେ ନାହିଁ। ଏନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି। କିନ୍ତୁ ଏହାରି ଭିତରେ ଏନ୍ସିପିର ମୁଖ୍ୟ ଶରଦ ପାୱାରଙ୍କ ସହିତ ଯେତେବେଳେ ସୋନିଆ ଗାନ୍ଧୀଙ୍କର ବୈଠକ ହେବ ଏବଂ ଏଥିରେ ହୁଏତ ସେମାନେ ନିଷ୍ପତ୍ତି ନେଇପାରନ୍ତି ବା ଏମିତି କିଛି ଆଲୋଚନା କରାଯାଉଥିଲା, କିନ୍ତୁ ଏହାରି ଭିତରେ ସ୍ପଷ୍ଟ ଖବର କଂଗ୍ରେସ ତରଫରୁ ଯଦି ଆମେ ଦେଖିବା, ସ୍ପଷ୍ଟ କରାଯାଇଛି ଯେ କୌଣସି ମେଣ୍ଟ ହେବ ନାହିଁ ଏବଂ ବିରୋଧୀ ଦଳର ଭୂମିକା ଗ୍ରହଣ କରିବେ ଏନ୍ସିପି ଏବଂ କଂଗ୍ରେସ। ଅନ୍ୟପକ୍ଷରେ ବର୍ତ୍ତମାନ ସମୟରେ ବହୁମତ ନା ବିଜେପି ପାଖରେ ରହିଛି ନା ଶିବସେନା ପାଖରେ ରହିଛି। ତ ଏଭଳି ଏକ ସ୍ଥିତିରେ ସରକାର କେମିତି ଗଠନ କରାଯିବ ମହାରାଷ୍ଟ୍ରରେ, ସେ ନେଇ ଏକ ଆଶା ଆଶଙ୍କା ଲାଗି ରହିଛି।